ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ହାପି ମାଣବସା ଗୁରୁବାର ଆଉ ସମସ୍ତଙ୍କୁ ଧନୁ ସଂକ୍ରାନ୍ତିରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଗୋଟାଏ ଦିନରେ ଧନୁ ସଂକ୍ରାନ୍ତି ଆଉ ମାଣବସା ଗୁରୁବାର ପଡ଼ିଛି, ତ ବହୁତ ବଡ଼ ଦିନ, ଆମ ଓଡ଼ିଆମାନଙ୍କର ନିଜସ୍ୱ ପର୍ବ ମାଣବସା, ମା ମହାଲକ୍ଷ୍ମୀଙ୍କ ବ୍ରତ। ଆମେ ଓଡ଼ିଆମାନେ ଆଉ କେଉଁ ପର୍ବ କରୁ ବା ନ କରୁ, ମା ମହାଲକ୍ଷ୍ମୀକୁ ବହୁତ ଆରାଧ୍ୟା ବୋଲି ମା ମନେ କରିକି, ଆରାଧ୍ୟା ଠାକୁରାଣୀ ଆମର ବୋଲି ଆମେ ପୂଜା କରୁ। ତ ମହାଲକ୍ଷ୍ମୀଙ୍କ ବିଷୟରେ କିଛି ବି କହିବାର ସାମର୍ଥ୍ୟ ମୋର ନାହିଁ। ମା ତ ସେ ଜଗତଜନନୀ, ତାଙ୍କ ବିଷୟରେ ଆଉ କ'ଣ କହିବି? ତ ସବୁ ଓଡ଼ିଆଙ୍କ ପାଇଁ ମୁଁ ନିଜେ ଜଣେ ଓଡ଼ିଆ, ମୁଁ ବହୁତ ଗର୍ବିତ ଆଉ ନିଜକୁ ପ୍ରାଉଡ଼୍ ଫିଲ୍ କରିଛି କି ମୁଁ ଓଡ଼ିଶା ମାଟିରେ ଜନ୍ମ ହେଇଛି, ଉତ୍କଳ ମାଟିରେ ମୁଁ ଜନ୍ମ ହେଇଛି। ଏତେ ସୁନ୍ଦର ମୋ ଓଡ଼ିଶାର ପର୍ବପର୍ବାଣୀ, ସବୁ ଜିନିଷକୁ ମୁଁ ସେଲିବ୍ରେସନ୍ କରୁଛି। ଆଉ ଆପଣମାନେ ସମସ୍ତେ କିଏ କିଏ ମାଣ ବସେଇବା ଷ୍ଟାର୍ଟ କଲେଣି କହିବେ। ଆମେ ତ ବାହାରେ ଅଛୁ, ତ କୁହନ୍ତି ନିଜ ଘରେ ନ ରହିଲେ ମାଣ ବସାନ୍ତିନି, ତ ସେଇଥିପାଇଁ ମୁଁ ସେମିତି ନର୍ମାଲ୍ ଝୋଟି ବଗେରା ଦେଇଦେଇଛି। ଆଉ ସକାଳୁ ସକାଳୁ ମାଆଙ୍କୁ ପୂଜା କରିସାରିଲିଣି। ଏବେ ସମୟ କେତେ? 8:30 ହେଇଗଲାଣି। ସକାଳୁ ସକାଳୁ ମାଆଙ୍କୁ ପୂଜା କରିକିରି ଭୋଗ ବଗେରା ଲଗେଇକି ପଳେଇ ଆସିଥିଲି। ଦେଖନ୍ତୁ, ଭୋଗ ପ୍ରସାଦ ପାଇବାକୁ ବସିଛି। ଆମେ ତ ଆଉ ମାନେ ମାଣବସା ଯେମିତି ରୀତିନୀତିରେ ହୁଏ ସେମିତି କରିପାରିବାନି ବାହାରେ ରହିଲେ, କାହିଁକିନା ଆମର ମାଣ ଠାକୁରାଣୀ କେବଳ ଆମ ଘରେ ହିଁ ପୂଜା ପାଇବେ, ଯେଉଁଟାକି ଆମର ପ୍ରଥା ଆଉ ପରମ୍ପରା, ଆମର କଲଚର୍, ଆମର ସଂସ୍କୃତି। ତ ଇଏ ସବୁକୁ ଆମେ ତ ଅବମାନନା କରିପାରିବାନି ନା। ତ ସେଥିପାଇଁ ମାଣ ଠାକୁରାଣୀ ତ ଘରେ ନିଶ୍ଚୟ ପୂଜା ପାଉଛନ୍ତି। ଯେଉଁଠି ଯିଏ ବାହାରେ ରହୁଛନ୍ତି, ବାସ୍ ଏମିତି ଆମେ ଜଷ୍ଟ ମାନେ ମନର ଶାନ୍ତି ପାଇଁ ମାଆଙ୍କୁ ପୂଜା କରିଦେଉଛେ। ମୁଁ ବି ସେମିତି ହିଁ ମନର ଶାନ୍ତି ପାଇଁ ପୂଜା କରିଛି। ସକାଳୁ ଉଠିକି, ଭୋର 4ଟାରୁ ଉଠିକି ଝୋଟି ବଗେରା ଘରେ ଦେଲି। ତ ଟିକେ ଜଷ୍ଟ ଦେଖେଇ ଦେଉଛି ଝଲକ। ତ ଦେଖନ୍ତୁ, ଝୋଟି ବଗେରା ଦେଇକି ସେମିତି ସେଇଠି ମାଆଙ୍କୁ ବସେଇନି, ତଳେ ମାଆଙ୍କୁ ଆସ୍ଥାନରେ ବସେଇଛି ଆଉ ଝୋଟି ବଗେରା ଦେଇ ଦେଇକି ଭୋଗ ଲଗେଇକି ପଳେଇ ଆସିଲି ଭୋଗ ଖାଇବାକୁ। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଗଲେ ମୋତେ ଭଲ ଲାଗିବ। ତ କିଏ କେମିତି ମାଣବସା ସେଲିବ୍ରେସନ୍ କରିବେ କରୁଛନ୍ତି କହିବେ ନିହାତି। ଆଉ ଯେହେତୁ ମୁଁ ଉତ୍କଳ ମାଟିର ଝିଅ, ଓଡ଼ିଶାର ଝିଅ ଆଉ ପ୍ରଭୁ ଜଗନ୍ନାଥ ଧାମ ପୁରୀର ଝିଅ, ତ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ବହୁତ ଗର୍ବିତ ମୋର। ମୁଁ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲି ଯେ ମାନେ ପ୍ରଭୁ ଜଗନ୍ନାଥ ମୋତେ ଉତ୍କଳ ମାଟିରେ ଜନ୍ମ ଦେଇଛନ୍ତି, ଏଇଟା କହୁଛି। ଆଉ ଏଇଟା ତ ଆମର ନିଜସ୍ୱ ପର୍ବ, ଓଡ଼ିଆମାନଙ୍କର ନିଜସ୍ୱ ପର୍ବ, ପାରମ୍ପରିକ ଆମର ପରମ୍ପରା, ଆମର ସଂସ୍କୃତି, ଆମର ପ୍ରଥା। ଆଉ ବେଶୀ କିଛି କହିବିନି। ପ୍ରତି ଓଡ଼ିଆଙ୍କର ପ୍ରାଣ ହେଉଛନ୍ତି ମା ମହାଲକ୍ଷ୍ମୀ, ତାଙ୍କ ବିନା ଆମେମାନେ ନିଶ୍ୱାସ ବି ନେଇପାରୁନା। ବେଶୀ କିଛି ଆଉ କ'ଣ କହିବି? ଆପଣମାନଙ୍କୁ ସମସ୍ତଙ୍କୁ ସବୁ ଜଣାଅଛି, ମୁଁ ବା ଆଉ ଅଧିକ କ'ଣ କହିବି? ଚାଲନ୍ତୁ, ମୁଁ ଏବେ ପ୍ରସାଦ ପାଇବାକୁ ଯାଉଥିଲି, ଭାବିଲି ଆଉ ଗୋଟେ ଓଡ଼ିଆରେ ଭିଡ଼ିଓ ବନେଇଦେବି, କାହିଁକି ନା ଯେହେତୁ ମୁଁ ଓଡ଼ିଶାର ଝିଅ, ଉତ୍କଳ ମାଟିର ଝିଅ, ତ ଓଡ଼ିଆ ମୋ ଭାଷା। ତ କୁହନ୍ତି ମୁଁ ଓଡ଼ିଆ ଭାରି ବଢ଼ିଆ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ବାସ୍ ଏତିକି ହିଁ କଥା। ତ ସକାଳୁ ସକାଳୁ କିଏ କ'ଣ କରୁଛନ୍ତି କମେଣ୍ଟ ସେକ୍ସନରେ ନିହାତି କହିବେ ମୋତେ। ମୁଁ ସକାଳୁ ପୂଜା ସାରି ସାରିଲାଣି ଆଉ ମାଆଙ୍କ ପ୍ରସାଦ ଧରିକି ବସିଛି, ଦେଖନ୍ତୁ। ଆଉ ମାଆଙ୍କ ପ୍ରସାଦ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ଆମର ଯେଉଁଟା କଲଚର୍ ଅଛି, ମତଲବ କି ଆମର ସଂସ୍କୃତି, ଆମର ପରମ୍ପରା ଯେଉଁଟା ଅଛି, ତ ମାଣବସାର ଲାଗି ଯଦି ଝିଅମାନେ ବାହା ହେଇଯାଇଥାନ୍ତି, ତାହେଲେ ବାହା ହେବା ଝିଅକୁ ବି ଆଲାଉ ନାହିଁ, ମାନେ ରକ୍ତର ରକ୍ତ ନିଜ ଝିଅଙ୍କୁ ବି ଆଲାଉ ନାହିଁ। ତ କ୍ଷମା କରିବେ, ଆପଣ ଖାଲି ଦେଖି ନିଅନ୍ତୁ ଭୋଗ, ମୁଁ ଆପଣମାନଙ୍କୁ ଦେଇପାରିବିନି। ଏବେ ଆମେ ପ୍ରସାଦ ପାଇବୁ। ତ ଚାଲନ୍ତୁ, ଆଜିର ଦିନ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମା ମହାଲକ୍ଷ୍ମୀ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ବାଏ ବାଏ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫିର୍ ମିଶିବା। ଆଉ ଆଜି କେବଳ ସମସ୍ତଙ୍କୁ ୱିଶେସ୍ ଦେବା ପାଇଁ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ମୁଁ ରହୁଛି, ପୁଣି ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ସମସ୍ତଙ୍କୁ ପୁଣି ଥରେ ମହାଲକ୍ଷ୍ମୀ ପୂଜା ଆଉ ଧନୁ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମା କରୁଣାମୟୀ, ଆଜିର ଦିନଟା ସମସ୍ତଙ୍କର ମଙ୍ଗଳମୟ ହେଉ, ଖୁସିରେ ରୁହନ୍ତୁ ସମସ୍ତେ, ଭଲରେ ରୁହନ୍ତୁ।
ଆଉ ସମସ୍ତେ ସମସ୍ତେ ଜୀବନ ସାରା ଭଲରେ ରୁହନ୍ତୁ, ସମସ୍ତଙ୍କର ସବୁଦିନ ମଙ୍ଗଳମୟ ହଉ, ସୁଖମୟ ହଉ, ଶାନ୍ତିମୟ ହଉ ସମସ୍ତଙ୍କ ଜୀବନ। ଏତିକି ପ୍ରାର୍ଥନା ମୋର ମା ମହାଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ କିଛି ଦରକାର ନାହିଁ। ସମସ୍ତେ ଭଲରେ ରହିଲେ, ସାରା ଦୁନିଆ ଭଲରେ ରହିଲେ ମୁଁ ବି ଭଲରେ ରହିବି, ବାସ୍ ଏତିକି କଥା। ତ ରହୁଛି, ଜୟ ଜଗନ୍ନାଥ।